ସ୍ୱାମୀ, ତମ ସହିତ ବାହାଘର ସରିଲା, ହାତ ଗଣ୍ଠି ପଇଲା, ମଙ୍ଗଳସୂତ୍ର ପକେଇଲି, ନନ୍ଦ ସୂତା ବାନ୍ଧିଲି, ଶଙ୍ଖ ବାଜିଲା, ବାଜା ବାଜିଲା। ଏ ବାପା, ରହିଲା ଦୈହିକ ମିଳନ। ଇଏ ଦୈହିକ ମିଳନ ପୂର୍ବରୁ ଏ ପ୍ରଥମ ସ୍ୱାମୀ କି ନେତ୍ରେ ଦର୍ଶନ କରିବି, ତାପରେ ଦ୍ୱିତୀୟ ସ୍ୱାମୀ ବରଣ କରିବି। କହିଲା, ମୁଁ ଟିକେ ପ୍ରଥମ ସ୍ୱାମୀ କି ଦର୍ଶନ କରିବି।
ହଁ ସ୍ୱାମୀ।
ମୋ ପ୍ରଥମ ସ୍ୱାମୀ କି ଦର୍ଶନ ନ କରିବା ପର୍ଯ୍ୟନ୍ତ
ଆପଣଙ୍କ ସହିତ
ତୁମ ସହିତ ମୋର ଦୈହିକ ମିଳନ ହୋଇପାରିବ।
କୁହନ୍ତୁ ସ୍ୱାମୀ, ଆପଣ ମୋର ଏତିକି ଇଚ୍ଛାକୁ ପୂର୍ଣ୍ଣ କରିବେ କି ନାହିଁ?
କହିପାରିବ? ଏ ସଂସାରରେ ଏଭଳି ଗୋଟିଏ ନାରୀ କିଏ ଏତେ ଜୋର ଚତୁର୍ଥୀ ରାତିରେ କହିପାରିବ ମୁଁ ପ୍ରଥମ ସ୍ୱାମୀକି ଦର୍ଶନ କରିବି? ଚମକିଲା ସ୍ୱାମୀ, ଚମକିଲା ଶୁଣି, ଚମକିଲା ଶୁଣି, ଚମକିଲା ଶୁଣି, ଚମକିଲା ଶୁଣି, ଚମକିଲା ଶୁଣି, ଚମକିଲା। ଆଉ କିଏ ୟାର ସ୍ୱାମୀ? ସ୍ୱାମୀ ଚମକି ପଇଲା, କହିଲା, ୟାର କଣ ଆଉ ଗୋଟେ ପ୍ରଥମ ସ୍ୱାମୀ ମୋ ପୂର୍ବରୁ ଅଛି?
ହଁ ସ୍ୱାମୀ।
ସବୁ ମା ନୀରବରେ ଶୁଣ, ଜଗନ୍ନାଥ ସଂସ୍କୃତି କେତେ ମହାନ। ହଠାତ୍ ତା ଦେହରୁ ଜାଳ ଗମ ଗମ ବୋହି ପଇଲା। ଯେତିକି ଯାଉଥିଲା ଆଲିଙ୍ଗନ କରିବାକୁ, ଖଟ ଉପରୁ ଓହ୍ଲେଇ ପଇଲେ ପଠାଣି ସାମନ୍ତ। ନାଲି ନାଲି ଆଖି କରି ଚାହିଁଲେ, କହିଲେ, ଜ୍ୟୋତି, ତମେ ଗୋଟେ ମଣିଷଟି, ଚତୁର୍ଥୀ ରାତିରେ ମୁଁ ତମ ସ୍ୱାମୀ ଅଛି, ତମେ କଣ କହୁଛ ପ୍ରଥମ ସ୍ୱାମୀ ପରମିଶନ ଦରକାର?
ହଁ ସ୍ୱାମୀ। ହଁ ସ୍ୱାମୀ, ମୁଁ ଯାହା କହିଛି ଆପଣଙ୍କୁ ଦିପଟ ସତ କହିଛି। ମୋ ଜୀବନର ପ୍ରଥମ ସ୍ୱାମୀକୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଦୈହିକ ମିଳନ କରିପାରିବିନି।
ଇଏ ସଂସାରରେ, ଇଏ ପୃଥିବୀରେ ପ୍ରତ୍ୟେକ ସତୀ ନାରୀ ମାନଙ୍କର ଦିଟା ସ୍ୱାମୀ ଥାନ୍ତି।
କଣ ହେଲା?
ତୋ ଭାରିଯାର ଯୋଡ଼ାଏ ସ୍ୱାମୀ,
ମୋ ଭାର୍ଯ୍ୟା ଦିଟା ସ୍ୱାମୀ,
ମୋ ସ୍ତ୍ରୀର ଦିଟା ସ୍ୱାମୀ, ମାମା ଭାରିଯାର ଯୋଡ଼ାଏ ସ୍ୱାମୀ। ପ୍ରତ୍ୟେକ ସତୀ ନାରୀ ମାନଙ୍କର ଅତି କମରେ ଯୋଡ଼ାଏ ସ୍ୱାମୀ।
ଆମ ପାଲା ବାଲାଙ୍କର ହେଇଥିବ, ପାଲା ବାଲାଙ୍କର ହେଇଥିବ। ଆମେ ବାର ଆଡେ ବୁଲୁଛେ, ପାଲା ଗାଉଛେ, ଆମେ ଘରକୁ ଫେରୁନେ, ସେମାନେ ବଞ୍ଚିବେ କେମିତି? ସେମାନେ ବଞ୍ଚିବା କଥା।
ଏଟା ମୂର୍ଖଟା ତ, ମୁଣ୍ଡଟା ତ ସେତିକି ଛୋଟିଆ ମୁଣ୍ଡଟା।
କଣ ମୋର ଛୋଟିଆ ମୁଣ୍ଡଟା ଆଜ୍ଞା?
ତୋ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ ନାହିଁ?
କାଇଁ ମୋର ଆଗରୁ କହିନ?
ବନମାଳୀ ପତିଙ୍କ ସହିତ ଗଲା ବର୍ଷ ସ୍ୱାମୀ ପାଖରେ ପଣତ କାନି ପକେଇ ଦୀପଟାଏ ଲଗେଇ ନମ୍ବ ହେଇପଡ଼ି ଭୋଗ ହେଇକି ପ୍ରେମ ମାଗୁ।
ସେ ବଦମାସି ଖେଚେଡ଼ି, ମତେ ଆଗରୁ କହିଲ, ତାକୁ ଗୋଟା ଫାଳିଲା ବେଳେ ଫାଳି ଦେଇଥା।
ସେ ସ୍ୱାମୀ କିଏ ଜାଣିଛୁ?
କିଏ ଆଜ୍ଞା?
ତୋ ସ୍ୱାମୀ, ମୋ ସ୍ୱାମୀ, ତା ସ୍ୱାମୀ, ଜେଜେ ସ୍ୱାମୀ, ବାପା ସ୍ୱାମୀ, ବୋହୂ ସ୍ୱାମୀ, ଶାଶୁ ସ୍ୱାମୀ, ନଣଦ ସ୍ୱାମୀ, ଭାଉଜ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କହୁଛି ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ହେ ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇଅଛି ଭ୍ରମ, ମତେ ଦିଅ ତବ ପ୍ରେମ। ହେ ପ୍ରଭୁ, ମୋ ସ୍ୱାମୀ ପଇସା କମେଇବା ପାଇଁ, ପେଟ ପୋଷିବା ପାଇଁ ଦୂର ଜିଲ୍ଲାରେ ଯାଇ ନାଚୁଥିଲା, ତା ଦେହ ଖରାପ, 3 ଦିନ ହେଲାଣି ପାଲା କରିନି, ମେଡିକାଲରେ ପଡିଛି। ହେ ଜଗନ୍ନାଥ ସ୍ୱାମୀ, ମୋ ସ୍ୱାମୀ କି ଭଲ କରିଦିଅ। ତେଣୁ ମୁଁ ତମକୁ କହୁଛି, ସମସ୍ତେ ସପ୍ତମଙ୍ଗଳାକୁ ଯାଆନ୍ତି, ଚତୁର୍ଥୀ ବାସି ଯାଆନ୍ତି। ମୁଁ କିନ୍ତୁ କହୁଛି, ଆମେ ଆଗ ତାଙ୍କୁ ଦର୍ଶନ କରିବା, ତାପରେ ସଂସାର ଆରମ୍ଭ।
ତାପରେ ସଂସାର ଆରମ୍ଭ ହବ ଆଉ।
କହିଲେ, ରତି ବେଳେ ମତି ଯିଏ ଦିଅଇ ମୋଠାରେ, ଆଉ ଟାଣୁଆ ଭକ୍ତ
ଅଛି କେ ସଂସାରେ, ଅଛି କେ ସଂସାରେ, ଅଛି କେ ସଂସାରେ।
ଏ ଦୁନିଆରେ ସବୁଠୁ ରତି ସୁଖରୁ ବଞ୍ଚିତ ହୋଇ, ସ୍ୱାମୀ ସ୍ତ୍ରୀଙ୍କର ରତି ପ୍ରେମରୁ ନିବୃତ୍ତ ରହି ପ୍ରଭୁତ୍ୱ ଆଧ୍ୟାତ୍ମିକ ଜଗନ୍ନାଥ ପ୍ରେମ ପ୍ଲାବିତରେ ପ୍ରବୃତ୍ତ ହେବା ପାଇଁ ରାତି ଅଧରେ ସ୍ୱାମୀ ସ୍ତ୍ରୀ ସଂକଳ୍ପ କଲେ, ଆମେ ଆଗ ଯିବା ପୁରୀ।
ଆମେ ଆଗ ଯିବା ପୁରୀ, ଜଗନ୍ନାଥ ଦର୍ଶନ କରିବା ଆଉ।
ପଠାଣି ସାମନ୍ତ ଖୁସି ହେଇଗଲେ, କହିଲେ, ମୁଁ ଭାଗ୍ୟବାନ, ତୁମ ଭଳି ଗୋଟେ ଆଧ୍ୟାତ୍ମିକତା ନାରୀ ପାଇ ମୁଁ ଭାଗ୍ୟବାନ।
ନାଇଁ ସ୍ୱାମୀ।
ଚାଲ ସଖୀ, ଆମେ ଦର୍ଶନ କରିବା ନୀଳଗିରି କାଳିଆ।
କଣ ହେଲା? ହେଲେ ସ୍ୱାମୀ, ଆମେ
କାମ ସଂସ୍କୃତି, ଆମ ଐତିହ୍ୟ। ପୁରୀ ଯେତେବେଳେ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ ଦର୍ଶନ କରିବାକୁ, କେଡ଼େ ଆଦର୍ଶ, କେଡ଼େ ସଂସ୍କାର ସେ ସ୍ତ୍ରୀର ଅଛି। କହିଲେ, ସ୍ୱାମୀ, ଆମେ ତ ଖାଲି ହାତରେ ଯିବାନି।
ଆମେ କଣ ଖାଲି ହାତରେ ଯିବା? ନାଇଁ।
କଣ ଟିକେ ନେଇକି ଯିବା।
ଆପଣ ଯାଆନ୍ତୁ, ସ୍ନାନ କରି ଆସିବେ।
ଫଳ ପୁଷ୍ପ ତ ଅଳ୍ପ ଅଳ୍ପ ଫଳ ହଉ, ପୁଷ୍ପ ହଉ, ଟଙ୍କା ହଉ, ଯାହା ହଉ, କିଛି ଗୋଟେ। ଖାଲି ହାତରେ କଣ ମନ୍ଦିର ଯିବା?
କେବେ ଯିବାନି।
ମୁଁ ଗଛରୁ ଦିଟା ଫୁଲ ତୋଳି ଦିଏ, ପାହାନ୍ତିଆ ପର ହେଇଗଲାଣି, ନେଇକି ପଳେଇବା। ପଠାଣି ସାମନ୍ତ ହସିଲେ, କହିଲେ, ସବୁ ଠାକୁର ଫୁଲ ପିନ୍ଧନ୍ତି, ଜଗନ୍ନାଥ ଫୁଲ ପିନ୍ଧନ୍ତି।
କଣ ପାଇଁ?